ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ରୁବି। ମୁଁ ଆଜି ଆପଣମାନଙ୍କ ପାଇଁ କିଛି ନୂଆ ଭିଡ଼ିଓ ନେଇ ଆସିଛି। ଆଉ ଦେଖିବା ପୂର୍ବରୁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କର, କମେଣ୍ଟ କର ଏବଂ ସେୟାର କରିଦିଅ। ନୂଆ ଭିଡ଼ିଓ ଆଜି କିଛି ମୁଁ ଆଣୁଛି, କାହିଁକିନା ଆପଣମାନେ ସେଥିରୁ କିଛି ଶିଖିବା ପାଇଁ ପାଇବେ। ଆଉ ମୁଁ ଆଜି ଭିଡ଼ିଓଟା ଦେଖିଲି, ନା ନାଇଁ, ଆକ୍ଚୁଆଲି ମୁଁ କାଲି ଭିଡ଼ିଓଟା ଦେଖିଛି, ମୁଁ କରିପାରିନି ଭିଡ଼ିଓଟା। ଆଜି ବନଉଛି ମୁଁ ଭିଡ଼ିଓ, କାହିଁକିନା ମୁଁ କାଲି ଆପଣମାନେ ବି ଦେଖିଥିବେ ଭିଡ଼ିଓ। ଆଉ ଏ ଭିଡ଼ିଓଟା ଲାଷ୍ଟ ଆଗେ ଦେଖନ୍ତୁ, ଦେଖିଲେ ନିହାତି ଜାଣିପାରିବେ, କିଛି ଜିନିଷ ଶିଖିପାରିବେ। ଆଉ ନିଜ ପରିବାରରେ ଯିଏ ମାନେ ମା ଭଉଣୀମାନେ ରୋଷେଇ କରୁଛନ୍ତି, ନିଜ ପରିବାର ଦାୟିତ୍ୱ ନେଉଛନ୍ତି, ସେ ଭିଡ଼ିଓଟା ନିହାତି ଦେଖନ୍ତୁ। ଆଉ ଯେଉଁମାନେ ଭାଇମାନେ ବି ବାହାରେ ରହିକି ନିଜେ ରୋଷେଇ କରୁଛନ୍ତି ନା ଖାଉଛନ୍ତି, ସେମାନେ ବି ଦେଖନ୍ତୁ। ଦେଖିଲେ କିଛି ଶିଖିପାରିବେ ଆଉ କିଛି ଅଲଗା କିଛି ବନେଇକି ବି ଖାଇପାରିବେ। ମୁଁ କାଲି ଭିଡ଼ିଓଟା ଦେଖିଲି, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍। ଆଉ ରୂପା ଭାଉଜ କିଛି ଅଲଗା ଟେଷ୍ଟ ବନଉଛନ୍ତି, ଦେହ ପାଇଁ ବି ବହୁତ ହେଲ୍ଦି, ମାନେ କିଛି ବି କେମିକାଲ ନାହିଁ, ପୁରା ପୁରା ନିଜ ଅରିଜିନାଲ, ପୁରା ମାନେ କେମିକାଲ ନାହିଁ, ପୁରା ନିଜ ବାରି ପରିବା। କିଛି ଅଲଗା ଟେଷ୍ଟ ବନେଇଛନ୍ତି। ମାନେ ଏମିତିଆ ବହୁ ଭାଗ୍ୟରେ ଥିଲେ ମିଳେ, କାହିଁକି ନା ଦେଖ, ସମସ୍ତେ ଶୋଇ ସାରିଲେଣି, ତଥାପି ବି ରୂପା ଭାଉଜ ମାନେ ରାତି ହେଲାଣି, ସିଏ ପରିବା କାଟୁଛନ୍ତି। ପରିବା କାଟିକି ମାନେ ଶୋଇଛନ୍ତି ସମସ୍ତେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି ଅଧରେ ସମସ୍ତେ ଶୋଇଲେଣି, ରୂପା ବର୍ତ୍ତମାନ ଏବେ ବି ପରିବା କାଟୁଛନ୍ତି। 7 ଘଡ଼ି ରାତିରେ ଉଠିକି ଯେମିତି
ଶୋଇ ସାରିଲା ପରେ ପରିବା ଆଗୁଆ ଦିନ ରାତିରୁ କାଟିକି ରଖିଦେଇଛି, କାହିଁକିନା ସକାଳେ ଲେଟ୍ ହେଇଯିବ ନା। ତାପରେ ବି ସେ ଶୋଇଛନ୍ତି କି ନାହିଁ, ରାତି 3ଟାରୁ ଗାଧେଇ ପାଧେଇକିନି ସେ ରୋଷେଇ କରିବାରେ ଲାଗିଲେଣି।
ମତେ ଲାଗୁଛି କୁଲଫି। ଦେଖନ୍ତୁ, ବର୍ତ୍ତମାନ ପାଲକରେ ଏପଟେ ଅଟା ପଡ଼ିକି ବର୍ତ୍ତମାନ ଗୋଳା ହେଲାଣି। ଏପଟେ ଆମର ଗାଜରରେ ଅଟା ପଡ଼ିକି ଗୋଳା ହେଇଯାଇଛି, ଏପଟେ ବିଟ୍ରେ ମଧ୍ୟ ଅଟା ପଡ଼ିକି ଗୋଳା ହେଇଛି।
ନା, ଶୀତ ଦିନେ କେମିତି ଉଠିବା ପାଇଁ ମନ ହଉନି, କାହିଁକିନା ଦେଖନ୍ତୁ।
ଦେଖିବା, ଛୁଆ ପକେଇଛି, ଦେଖିବା।
ପିଣ୍ଟୁ ଭାଇ ମାମୁନିକି ଉଠଉଛନ୍ତି, ସେ କଥା ବି ମାମୁନି ଉଠୁନାହାନ୍ତି, କାହିଁକିନା ପିଣ୍ଟୁ ଭାଇ ବି ଉଠି ନଥାନ୍ତେ, କାହିଁକିନା ରୂପ ଭାଉଜ ଉଠେଇ ଦେଇଛନ୍ତି ଯେହେତୁ କ୍ୟାମେରା ଧରିବା ପାଇଁ, ସେଥିପାଇଁ ପିଣ୍ଟୁ ଭାଇ କାହିଁକିନା
ଫ୍ରେଣ୍ଡସ୍, ଯୋଉଟା ସତ କଥା ଯେ ମୁଁ ବି ହେଇଥିଲେ ଏଇ ସମୟରେ ଉଠି ବି ନଥାନ୍ତି। ସତ କଥା, ଆଜି ସିନା ରୂପା ଉଠେଇ ଦେଇଛନ୍ତି, ମୁଁ ବି ଉଠି ନଥାନ୍ତି। ତ ସେମାନେ ବା କେମିତି ଉଠିବେ, ସେ ଯେମିତି ହଉଛନ୍ତି ଏଇ ସମୟରେ ସକାଳୁ। ବର୍ତ୍ତମାନ ଯୋଉ ଥଣ୍ଡା ଦିନକୁ ମାନେ ଏଇ ଟାଇମଟା କେବେ ବି ଉଠିବା ପାଇଁ ଇଚ୍ଛା ହବନି।
ପିଣ୍ଟୁ ଭାଇ ବି ଉଠି ନଥାନ୍ତେ, କାହିଁକିନା ରୂପ ଭାଉଜ ଉଠେଇ ଦେଇଛନ୍ତି ଯେହେତୁ କ୍ୟାମେରା ଧରିବା ପାଇଁ, ସେଥିପାଇଁ ପିଣ୍ଟୁ ଭାଇ ଉଠି ଯାଇଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର
ଗାଜର।
ପୁରା କେତେ ସୁନ୍ଦର ସୁନ୍ଦର ଖାଇବା ବନେଇଛନ୍ତି, ପୁରା କିଛି ଅଲଗା ଅଲଗା, ପୁରା ୟେଲୋ, ଗ୍ରୀନ୍, ରେଡ୍, ଦେଖିଲେ ଜାଣିପାରିବେ। ହେଲେ ଖାଇବା ବନଉଛନ୍ତି, ଖୁସି ମା ପାଇଁ ବନେଇଥିଲେ, ହେଲେ କ'ଣ ହବ, ଖୁସି ମାଙ୍କର ଗ୍ୟାସ୍ ହେଇଯାଇଛି, ବାନ୍ତି ହେଉଛି, ଦେହ ଖରାପ ହେଇଯାଇଛି ମଟନ ଖାଇକିନା।
ଏଟା ପାଖାପାଖି ସମୟ ହବ ଖୁସି ମାଙ୍କର, କିନ୍ତୁ ରାତିରେ ଉଠିକି ତାଙ୍କ ଦେହ ଖରାପ। ଖୁସି ମା, କ'ଣ ହେଲା? ବାନ୍ତି କାହିଁକି ହେଲା?
ମଟନ ଖାଇଦେଇ।
ମଟନ ଖାଇ ଦେଇଥିଲ ବୋଲି? ହଁ।
ଆଉ ପିଣ୍ଟୁ ଭାଇକି ଦେଖ, ସେ ରାତିରେ ସମସ୍ତଙ୍କୁ ଡିଷ୍ଟର୍ବ କରୁଛନ୍ତି, ହଇରାଣ କରୁଛନ୍ତି ପାହାନ୍ତାରୁ, ବେଶୀ ତ ମାମୁନି କି, କାହିଁକିନା ମାମୁନି ଆମର ଉଠୁନାହାନ୍ତି ଜମା ବି।
କିଏ ଆଇଛି? ହେଇ ମାମୁନି, ଦେଖିବ ଲୋ।
ନା, ମୁଁ ଦେଖିବିନି।
ଅଜା ହେଇছিল, ଅଜା।
କି ଶୀତଲ ବାବା! ଆଉ ସମସ୍ତ ପାଇଁ ଅଏଲରେ ହେଇଛି, କାହିଁକିନା ଖୁସି ମା ପାଇଁ କାହିଁ ଖାଲି ପ୍ଲେନ୍ ସାଧା ରୁଟି। ଫାଷ୍ଟ ଖାଇବା ବନେଇକି ଆଣିକି ଆମ ମାମୁନିକି ଦେଲେ, ସେ ହେଲେ ଉଠୁନାହାନ୍ତି। ଉଠିଲା ପରେ ବାଧ୍ୟରେ ଉଠିକି କହିଲେ, ମୁଁ ଦାନ୍ତ ଘଷିନି। ତ ଖାଇବେ ସେ କେମିତି?
ଫାଷ୍ଟ ଟେଷ୍ଟ କଲେ ପିଣ୍ଟୁ ଭାଇ। ଆଉ ରେସିପିଟା ବି ଆପଣମାନେ ଦେଖି ନିଅନ୍ତୁ, ସେ ଯେଉଁ ସେଥିରେ କ'ଣ କ'ଣ ପକେଇକି ଏମିତି କରିଛନ୍ତି, ରୂପା ଭାଉଜ ନିଜେ କହୁଛନ୍ତି।
ଟିକେ ରେସିପିଟା କ'ଣ କେମିତି ବନା ହେଲା? ଏଇ ଯୋଉ ରେଡ୍ କଲରଟା କେମିତିକା ବନା ହେଇଛି?
ରେଡ୍ କଲରଟା ବିଟ୍। ବିଟ୍ ଦେହରେ ଅଳ୍ପ ଟିକେ, ମାନେ ବିଟ୍ ନେଇକି ମୁଁ ଅଦା ଟିକେ ପକେଇଛି, ତା ସ୍ମେଲଟା ହବନି।
ଓହୋ, ଅଦା ଟିକେ ପଡିଛି ତା ଦେହରେ, ପଡି ଗ୍ରାଇଣ୍ଡିଙ୍ଗ ହେଇଛି।
ହଁ, ଗ୍ରାଇଣ୍ଡିଙ୍ଗ ହେଇଛି।
ମାନେ ସିଝା ସିଝି କିଛି ହେଇନି?
ନା, ସିଝା ହେଇନି, ସବୁ ଗ୍ରାଇଣ୍ଡିଙ୍ଗ ହେଇଛି।
ଗ୍ରାଇଣ୍ଡିଙ୍ଗ ହେଇକି ତା ଦେହରେ ଅଟା ପଡି ଗୋଳା ହେଇଛି।
ହଁ।
ଆଉ ଗ୍ରୀନ କଲରରେ?
ଗ୍ରୀନ କଲରରେ ପଡିଛି ପାଳଙ୍ଗ ଶାଗ ଆଉ ଧଣିଆ ପତ୍ର ଆଉ କଞ୍ଚା ଲଙ୍କା।
ହଁ, ତାହେଲେ ସେଇ ପୁରୀଟା ଟିକେ ସ୍ପାଇସି ରହିବ?
ହଁ।
ନା ଲଙ୍କା ସବୁଥିରେ ପଡୁଛି ନା ପଡୁନି?
ନା।
କେବଳ ଗ୍ରୀନରେ?
ହଁ, ଆଉ ଏଟା ଖାଲି ଗାଜର।
ଆଉ ୟେଲୋଟା ଖାଲି ଗାଜର?
ଖାଲି ଗାଜର।
ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଗରମା ଗରମ ବର୍ତ୍ତମାନ ପୁରୀ ବାହାରି ସାରିଲା।
ତାପରେ ଖୁସି ମା ଆସିଲେ, ସାଙ୍ଗ ହେଇକି ଖାଇଲେ। ତାପରେ ପିଣ୍ଟୁ ଭାଇଙ୍କ ବାପା ଆସିଲେ, ସାଙ୍ଗ ହେଇକି ତିନି ଜଣ ଯାକ ଖାଇସାରିଲା ପରେ ତାଙ୍କ ଅଜାଙ୍କ ପାଖକୁ ଗଲେ। ସେଠୁ ଆଈଙ୍କ ପାଖକୁ ଗଲା ପରେ ଆଈ ରୋଷେଇ କରୁଛନ୍ତି, କ'ଣ କ'ଣ ରାନ୍ଧୁଛନ୍ତି, ଗାଈଙ୍କ ପାଇଁ କୁଣ୍ଡା ଦାନା ରାନ୍ଧୁଛନ୍ତି ବାଛୁରୀ ଛୁଆ ଖାଇବା ପାଇଁ। ବାଛୁରୀ ସେଠୁ କହେ ମନା କଲେ କି ମୁଁ ଖାଇବିନି, ଗାଧେଇନି। ସେଠୁ ରୂପା ଭାଉଜ କହୁଛନ୍ତି କି ଗାଧେଇନ, ଆଜି ଏଇଟା କ'ଣ ଭାତ ହେଇଛି କି? ଏଇଟା ତ ରୁଟିଟା ଖାଇଦିଅ ଆଉ।
ଗାଧେଇ ଖାଇଥାନ୍ତି।
ଖାଇଦିଅ।
ଗାଧୁଆ ଖାଇବ।
ହଁ, ଗାଧୁଆ କଣ ପୁରୀ ଖାଉଛ, କଣ ଭାତ ଖାଉଛ?
ସେଠୁ ଫଟାଫଟ ଖାଇକି ଆମର ଖୁଡ଼ି ଆଉ ପିଣ୍ଟୁ ଭାଇଙ୍କ ମା, ମାନେ ଦି ଯା ମିଶିକି ଏକାଠି ଖାଉଛନ୍ତି, ମାନେ ଠିଆ ହେଇକିନା ରୋଷେଇ ଘରେ ଖାଉଛନ୍ତି। ଆଉ ଖୁଡ଼ିକି ପଚରା ଯାଉଛି ଏଇଟା କୋଉଥିରେ ହେଇଛି। ସେ ଆଗ ଭୁଲ କହିଲେ, ହେଲେ ଭାବିକି କହିଦେଲେ। ଗ୍ରୀନ୍ ପୁରୀଟା କୋଉଥିରେ ହେଇଛି ଭାବିକି ସେ କହିଦେଲେ, ଆଉ ଅଲଗାରା କହିପାରିଲେନି, ରେଡ୍ଟା କହିପାରିଲେନି, ହେଲେ ଗ୍ରୀନ୍ଟା କହିଦେଲେ।
କଣ ସେଇଟା କିନ୍ତୁ ଦେଖିଲି ମୋର ମନ।
ପିଣ୍ଟୁ ଭାଇଙ୍କର ବୋଧେ ଅଧିକ ଧାନ ହେଇଯାଇଛି, ସେଥିପାଇଁ ସେ ଗାଡ଼ି ଭିତରେ ଆଦି ଧାନ ଭରି କରିଦେଇଛନ୍ତି, କାହିଁକିନା ତାଙ୍କ ଗାଡ଼ି ବାହାରିବା ପାଇଁ ହିଁ ଜାଗା ନାହିଁ। ଚକା ବାହାରି ଗାଡ଼ି ବାହାରିବା ପାଇଁ ଧାନରୁ ଚାଉଳ ବାହାକି ଦଉଛନ୍ତି ଏକାଥରକେ, ସେ ଗାଡ଼ି ବାହାକେଇବ କଣ? ତାଙ୍କ ବାପା ଦେଖ ଗାଡ଼ି ତଳୁ ସବୁ ଧାନକୁ ରାମ୍ପିକି ଆଣୁଛନ୍ତି। ଧାନକୁ ରାମ୍ପିକି ଆଣିକି ଯାଇ ଗାଡ଼ି ବାହାରିଲା, କାହିଁକିନା ପିଣ୍ଟୁ ଭାଇ କହୁଥିଲେ ଛୋଟ ଜାଗା ଅଛି, ଧାନ ଭରି କରିଦେଇଛି ଚାରିଆଡ଼େ। ଭିଡ଼ିଓରେ ତ କହିନାହାନ୍ତି, ଖାଲି କହିଦେଇଛି ଝଗଡ଼ା ହେଲା ରୂପା ଭାଉଜ ପିଣ୍ଟୁ ଭାଇଙ୍କ ସାଥିରେ। କାହିଁକିନା ରୂପା ଭାଉଜ କହୁଥିଲେ ବୁଲେଟଟା ନେଇକି ଯାଅ ହାରି, ଖୁସି ମାକୁ ସ୍କୁଲରେ ଛାଡ଼ି ଆସିବ। ସେ ଯେହେତୁ କାରଟା, ଖୁସି ମାଙ୍କ ଦେହ ଭଲ ନାହିଁ, ଥଣ୍ଡା ପାଗ ଯୋଗୁଁ ସେ କାର୍ ଧରିକି ଝିଅକୁ ଧରିକି ଗଲେ। ଧାନରୁ ଚାଉଳ ବାହାର ଦେଲା, ଆଉ ପେଷେଇବାକୁ ପଡ଼ିବନି। ମୁଁ ସବୁଠି ଶୁଣିଛି କି ବାବା ମାନେ ଭଲ ପାଆନ୍ତି, ଝିଅମାନେ ବି ବାବାକୁ ଭଲ ପାଆନ୍ତି, ବାବା ବି ଝିଅକୁ ଭଲ ପାଆନ୍ତି। ହେଲେ ଆମର ଖୁସି ମା ସବୁବେଳେ ତାଙ୍କ ମାମାକୁ ସପୋର୍ଟ କରନ୍ତି, ପିଣ୍ଟୁ ଭାଇକୁ ନୁହଁ। ସେ କହୁଛନ୍ତି ବାବା ତମର ହିଁ ଭୁଲ, ତମେ ଆଗ ଝଗଡ଼ା କରୁଛ। ସମାଧାନ ବି ଖୁସି ମା, ମାନେ ସେ କେତେ ଛୋଟ ଝିଅ ହେଇକି ସମାଧାନ ଖୁସି ଯାହା ଆସିବ କିଛି ଭଲ ଲାଗିବ। ହଉ ଯାଅ, ମୋତେ ଆଜି ଦେଖିକି ମାନେ କିଛି ଅଲଗା ଜିନିଷ ଶିଖିବା ପାଇଁ ପାଇଲି, ବହୁତ ଭଲ ଲାଗିଲା ମୋତେ। ମୁଁ ବି ଆମ ନିଜ ଘରେ ବନେଇବି। ସମସ୍ତେ ଯିଏ ମୋ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଦେଖିଲେ ଜାଣିପାରିବେ କେମିତି ଗ୍ରୀନ୍, ରେଡ଼୍, ୟେଲୋ ପୁରୀ ହେଇଛି। ଆଉ ଆମ ଘରେ ବି ଆଜି କିଛି ସଂକ୍ରାନ୍ତିରେ ପିଠା ହେଇଛି। ଆଉ ଲାଇନ୍ ଯେହେତୁ ଖାଇବାଟା ଦେଖିପାରିଲିନି। ବି ଆଜି କିଛି ଫାଷ୍ଟ ନିଜେ ବନେଇଛି, ମା ମୋତେ ଶିଖେଇ ଦେଇଛନ୍ତି। ମୁଁ ନିଜେ ନିଜେ ଆଜି କରିଛି, ଛାଣିଛି ନିଜେ ତେଲରେ। ଆଉ ବହୁତ ଖୁସି ଲାଗିଲା। ସାଙ୍ଗମାନେ, ଆଜି ଏତିକି ରହିଲି। ଜୟ ଜଗନ୍ନାଥ। ଯେଉଁମାନେ ଜଗନ୍ନାଥକୁ ବହୁତ ଭଲ ପାଆନ୍ତି, ମା ଲକ୍ଷ୍ମୀକି ଭଲ ପାଆନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ। ରହିଲି।
ବାଏ।